ଖୋଲାଖୋଲି ମଦ, ବ୍ରାଉନ୍ ସୁଗାର ଏଠି ସବୁ କାରବାର ଚାଲିଛି। ମୁଁ ଥାନାରେ ଯାଇ ଅଭିଯୋଗ ଦେଇଥିଲି। ମ୍ୟାଡ଼ାମ୍ କହିଲେ ନାଇଁ, ବାଲିଯାତ୍ରା ସରୁ, ଆମେ ଆକ୍ସନ୍ ନେବୁ। କିନ୍ତୁ ତଥାପି ସେ ଆକ୍ସନ୍ ନେଲେନି, ଖୋଲାଖୋଲି ଏଠି କାରବାର ଚାଲିଛି।
ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ଚାଲିଛି ବେଆଇନ ଭାବେ ବା ବେଧଡ଼କ ଭାବେ ଦେଶୀ ମଦ କାରବାରଠୁ ଆରମ୍ଭ କରି, ଗଞ୍ଜେଇଠୁ ଆରମ୍ଭ କରି, ନିଶାଠୁ ଆରମ୍ଭ କରି ବ୍ରାଉନ୍ ସୁଗାର କାରବାର, ଅର୍ଥାତ୍ ଧଳା ଜହର ବେଧଡ଼କ ଭାବେ କାରବାର ଚାଲିଛି, ନିଆଦିଆ ଚାଲିଛି ଏବଂ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆସିଛି। ଏବଂ ଆମେ ଆସି ପହଞ୍ଚିଛୁ ସିଧାସଳଖ ଦୋମୁହିଁ ବସ୍ତି, ଯେଉଁଟାକି ଭୁବନେଶ୍ୱରର 5 ନମ୍ବର ୱାର୍ଡ଼ରେ ଅବସ୍ଥିତ, ମଞ୍ଚେଶ୍ୱର 5 ନମ୍ବର ୱାର୍ଡ଼ର ଦୋମୁହିଁ ବସ୍ତି, ଯାହାକି ବାଲିଯାତ୍ରା ପଡ଼ିଆର ସମ୍ମୁଖରେ ସେ ବସ୍ତି ଅଛି। ପାଖାପାଖି ଏଠି 20-25 ବର୍ଷ ହେଲା ଲୋକ ରହିଲେଣି। ବଡ଼ କଥା ହେଉଛି ଯେ ଆପଣମାନେ ଜାଣିଥିବେ, ଗତ 4 ଦିନ ତଳେ ଜଣେ ପୋଲିସ ମିତ୍ରକୁ ଏଇ ବ୍ରାଉନ୍ ସୁଗାର କାରବାରକୁ ନେଇ ଗଳା କାଟି ହତ୍ୟା କରାଯାଇଥିଲା ଏବଂ ଅନ୍ୟପଟେ ଯେତେବେଳେ ବ୍ରାଉନ୍ ସୁଗାର କାରବାରକୁ ନେଇ ବିରୋଧ କରିବାରୁ ତାଙ୍କୁ ବିଭିନ୍ନ ନିଶା ବେପାରୀ ତାଙ୍କୁ ରାସ୍ତାରୁ ସବୁଦିନ ପାଇଁ ହଟାଇ ଦେଇଥିଲେ। ସେଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ବସ୍ତିର ଜଣେ ବାସିନ୍ଦା ଆଣିଛନ୍ତି, ସେଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ତାକୁ ମଧ୍ୟ ଖୋଲାଖୋଲି ହତ୍ୟା ଧମକ ମିଳିଛି। ସିଧାସଳଖ ଆମେ ଆଲୋଚନା କରିବା ସେ ଭାଇଙ୍କ ସହିତ, କ'ଣ କ'ଣ ହେଇଥିଲା ଆଉ କ'ଣ ପାଇଁ ସେ ଆଜି ଗଣମାଧ୍ୟମ ସମ୍ମୁଖକୁ ଆସୁଛନ୍ତି।
ଆଜ୍ଞା, ଖୋଲାଖୋଲି ମଦ, ବ୍ରାଉନ୍ ସୁଗାର ଏଠି ସବୁ କାରବାର ଚାଲିଛି। ମୁଁ ଥାନାରେ ଯାଇ ଅଭିଯୋଗ ଦେଇଥିଲି। ମ୍ୟାଡ଼ାମ୍ କହିଲେ ନାଇଁ, ବାଲିଯାତ୍ରା ସରୁ, ଆମେ ଆକ୍ସନ୍ ନେବୁ। କିନ୍ତୁ ତଥାପି ସେ ଆକ୍ସନ୍ ନେଲେନି, ଖୋଲାଖୋଲି ଏଠି କାରବାର ଚାଲିଛି।
କେବେଠୁ ଚାଲିଲାଣି?
ହେଇଗଲାଣି, ବାଲିଯାତ୍ରା ପାଖାପାଖି ହେଇଯିବ। ଆଉ ତା ଆଗରୁ ବି ଚାଲି ମଦ ବେପାରୀ, ଅବକାରୀ ବାଲା, ଏମାନେ ସବୁ। ଅବକାରୀ ବାଲା ବି ଆସିକି ଧରିଲେ, ତାଙ୍କୁ ବାନ୍ଧିକି ନେଲେ, ସବୁ ଜିନିଷ ବାନ୍ଧିକି।
ପୋଲିସ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ପୋଲିସ ପାଟ୍ରୋଲିଂର କମ୍ ଅଛି, ପୋଲିସ ପାଟ୍ରୋଲିଂ ନାହିଁ ଏବଂ ଯେତେବେଳେ ପୋଲିସରେ ମଧ୍ୟ ଅଭିଯୋଗ କରୁଛନ୍ତି, ଥାନାବାଲା ଗୋଟିଏ କଥା କହୁଛନ୍ତି ଯେ ଆମେ ବୁଝିବା କହିକି ପରବର୍ତ୍ତୀ ସମୟରେ ଭାଇକୁ ଛାଡ଼ି ଦେଉଛନ୍ତି। ଅନ୍ୟପଟେ ଭାଇଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଅଛି ବୋଲି ସେମାନେ ଅଭିଯୋଗ କରୁଛନ୍ତି ଗଣମାଧ୍ୟମରେ। ସବୁଠୁ ବଡ଼ କଥା ହେଲା, ଏ ଖବର ପରିବେଷଣ ପରେ କେତେ ଆକ୍ଟିଭ ମୋଡ଼ରେ ଆସୁଛି କମିଶନରେଟ୍ ପୋଲିସ ଏବଂ ଭାଇଙ୍କ ଜୀବନ ଯେଉଁ ଜୀବନ ପ୍ରତି ବିପଦ ଅଛି, ସେ କେତେ ସୁରକ୍ଷା ଦେଉଛନ୍ତି ପୋଲିସ ବିଭାଗ। ଭୁବନେଶ୍ୱରରୁ ଭିଡ଼ିଓ ତପନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।